ଅଛି।
ପଛକୁ ଆସୁନ, ଟିକେ ପଛକୁ ଆସିଲେ ଟିକେ ସର୍ଟ ନେବ।
ଗାଡ଼ି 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 ଚଢ଼ିଯିବ।
ଆକାଉଣ୍ଟରେ କାହାର ଜମା କରିବା।
ଆକାଉଣ୍ଟ ନମ୍ବର ଜାଣିଛନ୍ତି, ତାଙ୍କର ଆଧାର କାର୍ଡ଼ ଅଛି।
4.5 ମାସ ବିଭିନ୍ନ ବ୍ୟାଙ୍କ ବ୍ରାଞ୍ଚରେ ଏବଂ ସେହି ସମୟରେ ମଧ୍ୟ ଆରବିଆଇରେ 2000 ଟଙ୍କିଆର ବଦଳ ପ୍ରକ୍ରିୟା ଚାଲୁ ରହିଥିଲା। ଏଠି ମଧ୍ୟ ଆକାଉଣ୍ଟରେ ଜମା କରିବାର ପ୍ରକ୍ରିୟା ସେଇଦିନଠାରୁ ଚାଲୁ ରହିଛି। ଅକ୍ଟୋବର 9 ତାରିଖରୁ କେବଳ ଆରବିଆଇରେ ଏଇଟା ରହିଛି। ଆରବିଆଇରେ 10ଟି ନୋଟ୍, ଟୋଟାଲ 20,000 ଟଙ୍କା ପର୍ଯ୍ୟନ୍ତ ଅପ୍ ଟୁ 10ଟି ନୋଟ୍ ସେମାନେ ଅଫିସିଆଲି ଭ୍ୟାଲିଡ଼ ଡକୁମେଣ୍ଟ, ଯେଉଁଗୁଡ଼ା ଆଧାର, PAN, passport, NREGA card, driving licence, ଏଗୁଡ଼ିକ ଦେଇ ତାର ବଦଳେଇ ପାରିବେ କାଉଣ୍ଟରରେ। ସେଥିପାଇଁ ଲମ୍ବା ଲାଇନ୍ ଆସୁଛି। ଆମର ବିଭିନ୍ନ ଅଫିସର ଯାଇ ପ୍ରତ୍ୟେକ 15-20 ମିନିଟରେ ଯେଉଁମାନେ ଚାହୁଁଛନ୍ତି ସେଥିମଧ୍ୟରୁ ଆକାଉଣ୍ଟରେ ଜମା କରିବା ପାଇଁ, ତାଙ୍କୁ ଆମେ ଅଲଗା ଡାକି ଦେଉଛୁ। ଅଲଗା ଭିତରେ ଗୋଟେ ରଖିଛୁ, ଯେଉଁଠି ଆମ ସେଠି ଟଙ୍କାର ଯେଉଁଗୁଡ଼ା ଚିରାଫଟା ନୁହଁ, ଯେଉଁଗୁଡ଼ାକ ନର୍ମାଲ ନୋଟ୍, ତାକୁ ଗଣି ରିସିଭ୍ କରି ତାଙ୍କ ଲଫାଫାରେ ରଖି ଷ୍ଟାପଲ୍ କରି ତାଙ୍କୁ ଆକନଲେଜମେଣ୍ଟ ମଧ୍ୟ ଦେଇଦେଉଛୁ, ଯେଉଁଟାକି ଦିନେ 2 ଦିନ ଭିତରେ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବୁ।
ସାର୍, ଏଇଟା ତ ନିଶ୍ଚିତ ଭାବେ ଚାଲିଛି। ତ ଇଓଡବ୍ଲ୍ୟୁ ଟିମ୍ ଆସିଥିଲା, ଆପଣଙ୍କ ସହିତ କ'ଣ ଆଲୋଚନା କଲା?
ଇଓଡବ୍ଲ୍ୟୁ ଟିମ୍ ଏପର୍ଯ୍ୟନ୍ତ ଆଲୋଚନା କରିନି। ଆମର ଭିତରକୁ ଯାଇଛନ୍ତି।
ଇଡିର ଏକ ଟିମ୍ ମଧ୍ୟ ଆସିଛି।
ନାଇଁ, ଶୁଣନ୍ତୁ।
ସେମାନେ କିଛି ଆପଣଙ୍କୁ ଅଫିସିଆଲି କିଛି ପରମିଶନ ବା କିଛି ଆଲୋଚନା?
ଆମ ସହିତ ଯଦି ଇଓଡବ୍ଲ୍ୟୁ ହୁଅନ୍ତୁ, ଇଡି ହୁଅନ୍ତୁ, ଏନି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଆଲୋଚନା କରିବା କଥା, ଯାହା ଡକୁମେଣ୍ଟ ସେମାନେ ମାଗିବେ ବା ଯାହା ଆଲୋଚନା କରିବେ, ଆମେ ତାଙ୍କୁ କଥା ମୁଁ କହିଲି, ଆମେ ଅଫିସିଆଲି ଭ୍ୟାଲିଡ୍ ଆଇଡେଣ୍ଟିଟି ଡକୁମେଣ୍ଟର ପ୍ରପର ଭେରିଫିକେସନ୍ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ହେଉ, ଭିଜିଟ୍ର ଆମ ପାଖରେ ସିସିଟିଭି ରେକର୍ଡ଼ିଂ ରହୁଛି। ତେଣୁ ଆମର ଯାହା ପ୍ରୋସିଜିଅର, ସିସିଟିଭି ରେକର୍ଡ଼ିଂ ରଖିବା ଏବଂ ଆଇଡେଣ୍ଟିଟି ପ୍ରୁଫ୍ ରଖିବା, ଆମେ ଏହା କରି ତାଙ୍କୁ ଏକ୍ସଚେଞ୍ଜ କରୁଛୁ। ତାର ବାହାରେ ଯେଉଁ ଯାଞ୍ଚ ପ୍ରକ୍ରିୟା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଦାୟରାର ବାହାରେ, ତେଣୁ ସେ ବିଷୟରେ ଆମେ ବେଶୀ କିଛି
ସାର୍, ଗୋଟେ ବ୍ୟକ୍ତି କେତେ ବଦଳାଇ ପାରିବ ଦିନକୁ, କେତେ ଦିନ କେମିତି ରହିଛି?
ଦିନକୁ ଆମର ଲେଖାଯାଇ ନାହିଁ। ଆମର ଯେଉଁ 30 ସେପ୍ଟେମ୍ବରରେ ଗାଇଡ଼ଲାଇନ୍ ଆସିଛି, ତା ଦେହରେ ଲେଖା ହେଇଛି ଯେ 10ଟି ଥରକୁ 10ଟି ନୋଟ୍ ବଦଳେଇ ପାରିବ ଜଣେ।
ଗୋଟେ ବ୍ୟକ୍ତି ପାଇଁ ନିର୍ଦ୍ଦିଷ୍ଟ ସେମିତି କିଛି ନାହିଁ?
ଆମର ଯାହା ନିୟମ ରହିଛି, ମୁଁ ସେତିକି ନିୟମ ବିଷୟରେ କହିପାରିବି। ଆଉ ଯାହା ନିୟମ ରହିଛି, ଆମେ କଡ଼ାକଡ଼ି ଭାବରେ ସେଇ ନିୟମକୁ ଫଲୋ କରୁଛୁ।
ତା ମାନେ ଗୋଟେ ବ୍ୟକ୍ତି ବି 10 ଥର ଆସିକି 10 ମାନେ 10,000 20,000 ଲେଖା ବଦଳେଇ ପାରିବ। ଆପଣ ଗୋଟିଏ ଥର କହୁଛନ୍ତି, ତାର ଆକାଉଣ୍ଟରେ କେତେ ଟ୍ରାଞ୍ଜାକ୍ସନ୍ ହେବା ଦରକାର, ସେ ତାର କିଛି ଲିମିଟ୍ ଅଛି କି?
ସେଇଟା ଆପଣ ଏଠି ତ ଆକାଉଣ୍ଟ ନାହିଁ, ରିଜର୍ଭ ବ୍ୟାଙ୍କରେ କାହାର ବ୍ୟକ୍ତିଗତ ଆକାଉଣ୍ଟ ନଥାଏ। ଏଇଟା ତାଙ୍କର ବଦଳେଇକି ତାଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ଦେଇକି ସେମାନେ କରୁଛନ୍ତି। ଥରେ, ଦୁଇଥର, ତିନିଥର ବିଷୟରେ ମୁଁ କହିପାରିବି ନାହିଁ। ଆମର ନିୟମ ହେଉଛି, ଥରେ ଆସିଲେ କାଉଣ୍ଟରରେ ଆମେ ତାଙ୍କ ଡକୁମେଣ୍ଟ ରଖୁଛୁ, ଭେରିଫାଏ କରୁଛୁ, ତାଙ୍କୁ 10ଟି ନୋଟ୍, ଅପ୍ ଟୁ 10ଟି ନୋଟ୍ ଯାହା ସେ ଆଣିଥିବେ ତାଙ୍କୁ ବଦଳେଇକି ଦେଉଛୁ।